ଫ୍ରେଣ୍ଡସ୍, ତ ଏବେ ଯେନ୍ ପ୍ରକାର ନ୍ୟୁଜ୍ ଚାଲିଛେ ବର୍ତ୍ତମାନ, ତ ଭଲ୍ ନାଇଁ ଲାଗ୍ବାର୍ ଆକ୍ଚୁଆଲି। ଯେନ୍ତା ଘଟଣା ଗୋଟେ ଘଟି ଯାଇଛେ ଯେ ଆକ୍ଚୁଆଲି ଆମର ପଶ୍ଚିମ ଓଡ଼ିଶା ଥି କିନ୍ ଲୋକ୍ ଯସ ଭଲ୍ ଲୋକ୍ ଯସ ପଲେଇ ଆଇଲା ବେଲେ ତାକେ ଅପୋଜ କାଏଁ ଯେ କରୁଛନ୍ କହ? ଏବେ ଦେଖ, ଗୋଟେ ଗରିବ ଲୋକ୍ ହଉ କି ବୋଲେ କିନ୍ ପରିସ୍ଥିତି ନେ ଖରାପ ପରିସ୍ଥିତି ନେ ପଡ଼ିଯାଇଛେ ଗୋଟେ ଲୋକ୍ ବେଲେ ତ ଗ୍ୟାରେଣ୍ଟି ଗୋଟେ ଲୋକ୍ ସାହାଯ୍ୟ ମାଗବା ନା। ତ ବେଲପଡ଼ା ଲୋକମାନେ ସାହାଯ୍ୟ ମାଗଲେ ରିପୋର୍ଟରକେ, ତ ସେ ରିପୋର୍ଟର ଯାଇକରି ପୁରା ଫେସ୍ ଟୁ ଫେସ୍ ସବୁ କଥା ସେମାନେ କହିଲେ, ପରମିସନ୍ ମାଗିକରି ଏକା ବିଡିଓ ପାଖେ ଏଣ୍ଟ୍ରି କରୁଛନ୍, ଜାଣିଲ କିନି? ଫିର୍ ବି ଏ ଭଳିଆ କଥା ବୋଲେ ତମେ ଲାଞ୍ଚ ଖାଇଛ ବୋଲେ ପଇସା ଖାଇକରି ଏଇଟା ଆସିଛ ତାକର ତରଫନୁ, ମୋର୍ ଠାନୁ ବି ପଇସା ଖାଇବ କେଁ ବେଲା ଭଳିଆ କଥା ଚାଲିଛି। ତ ମୁଇଁ କହିବାକେ ଚାହୁଁଛେ, ମୁଇଁ ତାକର ଭିଡ଼ିଓ ବହୁତ ଦିନରୁ ଦେଖିଛେ, ଆର୍ ଭିଡ଼ିଓ ଆଜ୍ଞା ଯସ ନେଇ ଦେଖବାର୍ ବେଲେ ତାକର ହିଷ୍ଟ୍ରିକେ ବି ଟିକେ ଦେଖୁନ୍ ହେଲା, କାଏଁ ପାଠ ପଢ଼ିଛ ସେମାନେ ଯେନ୍ କୋଶ୍ଚିନ୍ ନି କରୁଛନ୍ କାଏଁ, ସେଥିର୍ଲାଗି କହୁଛେଁ ଯେ ଆକ୍ଚୁଆଲି ଭିଡ଼ିଓ ଆଜ୍ଞା ଟିକେ ବି ଦେଖନ୍ ତାକର ବେଲେ ପ୍ରଥମରୁ ବେଲେ ମୋର୍ ସମିଆ ଚ୍ୟାନେଲ୍ ଯେତେବେଳେ ଚାଲିଛେ କିନି ସେତ୍କି ବେଲେ ଭିଡ଼ିଓ ଟିକେ ଦେଖନ୍ ଯେ ସେମାନେ ଜାଣିପାରବେ, ଜାଣିଲ ଯେ ସେ କିନ୍ ଟାଇପ୍ର ଲୋକ ବୋଲିକରି। ଯେନ୍ ନିବେଶ ପାଣିଗ୍ରାହୀ ଯେନ୍ ଅଛନ୍, ସେ ଲୋକ୍ ଆକ୍ଚୁଆଲି ରିପୋର୍ଟିଂ କରବାକେ ଯାଏସନ୍ କିନି ଯେ ବୋଲେ କିନ୍ ଜାଗାନେ ଅସୁବିଧା ହେଇଛେ ବୋଲେ ସେମାନକେ ଡାକଲେ ଯାଏସନ୍ ଯେ ପଇସା ପତ୍ର ଏନ୍ତା ଓହରେ ଦଉଥିଲେ ବି ହେଲା, ସେମାନେ ଆକ୍ସେପ୍ଟ ନି କରନ୍, ପଇସାକେ ନେଇ ନିଅନ୍, ଜାଣିଲ କିନି? ଆମେ ପଇସା ପତ୍ର ନେଇ ନଉ ଭାଇ ବୋଲିକି ପଇସାକେ ଫିରେଇ ଦେସନ୍, ଜାଣିଲ ତ। ତମେ ଭିଡ଼ିଓ ମାନେ ତମେ ତାକର ଦେଖବ ବି ହେଲା ରିପୋର୍ଟିଂ କଲାଟା ମାନେ ଯେ ଗୋଟେ ଜାଗାନେ ଗୋଟେ ପଇସା ବି ଏନ୍ତା ଦଉଥିଲେ ନା, ଜାଣିଲ କିନି, ବି ସେମାନକେ ଫିରେଇ ଦେସନ୍, ଆମେ ପଇସା ନେଇ ନଉ ଭାଇ, ଆମେ ରିପୋର୍ଟିଂ କରବା ଲାଗି କହେସନ୍। ଏତ୍କି ଭଲ୍ ରିପୋର୍ଟିଂ ଆମର ପଶ୍ଚିମ ଓଡ଼ିଶା ଚାଲିଛେ ମୋର୍ ସମିଆ ଚ୍ୟାନେଲ୍। ତ ସେ ଜାଗାନେ ଅପୋଜ କାଏଁ ଯେ କରୁଛ ବୋଲେ ତମେ ସେ ଲୋକ କୋଶ୍ଚିନ୍ କାଏଁ ଯେ କରୁଛ? ତମେ କାଏଁ ପାଠ ପଢ଼ିଛ? ସେ ଲୋକ ଯେନ୍ତା ପାଠ ପଢ଼ିଥାଉ ଯେ ହେଲା, ଆମର ପଶ୍ଚିମ ଓଡ଼ିଶା ଲୋକ ସବୁ ଲୋକ ଭଲ୍ ବୋଲୁଛନ୍ ସେ ଲୋକକେ। ତ ତମେ ସେ ଲୋକ ଅପୋଜ ନାଇଁ କରବା କଥା, ଜାଣିଲ କିନି? ତମେ ଯେନ୍ କଥା କହିଛ ସେ ଲୋକେ, ଯେନ୍ ଇଂଲିଶ ଟକିଂ କରିକି ଯେନ୍ ପ୍ରକାର କହିଦେଇଛ କଥା କିନ୍ତୁ ବହୁତ ଭୁଲ କଥା କହିଛ, ଜାଣିଲ କିନି? ସେ ଲୋକ ଭୁଲ ଲୋକ ନେଇ ସେ, ତମେ ଭାବୁଛ ଭୁଲ ସିନା, ଭୁଲ ଲୋକ ନେଇ ସେ ହେଲା। ଆଉ ମୁଁ ଯେତେବେଲେ ବି ସେ ତାଙ୍କର ନ୍ୟୁଜ୍ ଦେଖୁଛେ କିନି, ତ ମତେ ଭଲ୍ ନାଇଁ ଲାଗ୍ବାର୍ ଆକ୍ଚୁଆଲି। କାଏଁ ଯେ ବେଲେ ମୁଇଁ ତ ଫାଷ୍ଟ ଏକା ଦେଖି ଆସୁଛେ ଯେ ମୋର୍ ସମିଆ ଚ୍ୟାନେଲ୍, ମୁଇଁ ତାଙ୍କର ରିପୋର୍ଟିଂ ମାନେ ଦେଖ୍ସି, ତ ମତେ ବହୁତ ଭଲ୍ ଲାଗ୍ସି, ଜାଣିଲ କିନି? ସେ ଲୋକ୍ ପୁରା ଫେସ୍ ଟୁ ଫେସ୍ ଯାହା କଥା ବି କହେସନ୍ ସେମାନେ, ଜାଣିଲ କିନି? କିନ୍ ଅସୁବିଧା ପଡ଼ିଯାଇଛେ, ଗ୍ୟାରେଣ୍ଟି ସାହାଯ୍ୟ କରିବେ ସେମାନେ ଯାଇକରି। ତ ହେନ୍ତା ରିପୋର୍ଟରକେ ଆମେ କାଁ ହିସାବେ ଖରାପ ବୋଲି ପାରମୁ କହ ତ? ମୁଇଁ କିନ୍ ରିପୋର୍ଟରକେ ବି ନାଇଁ ଦେଖବାର୍ ତା, ସବୁ ଲୋକ ବୁଲେଇ ବଙ୍କେଇ କରି ଏନ୍ତା କହେସନ୍, ସେ ଲୋକ୍ ପୁରା ଡାଇରେକ୍ଟ କିନ୍ କଥା ଘଟିଛେ ଡାଇରେକ୍ଟ କଥା କହେସନ୍, ସେଥିଲାଗି ମତେ ଖୁବ୍ ଭଲ୍ ଲାଗ୍ସି। ଆର୍ ଆମର ଏଇ ପଶ୍ଚିମ ଓଡ଼ିଶା ଲୋକ୍ ବି ବହୁତ ପସନ୍ଦ କରସନ୍ ସେ ଲୋକକେ ହେଲା। ଆଉ ବିଡିଓ ଆଜ୍ଞା ଯେନ୍ ପ୍ରକାର କାମ କରିଛନ୍ କିନି ବୋଲେ ଧମକି ଦଉଛନ୍ ବୋଲିକରି ସେମାନେ ଲାଇଭ୍ ଆସିକରି ଯେନ୍ କହିଛନ୍, ଧମକି ଦେବାଟା ବନ୍ଦ କରିଦିଅ, ଜାଣିଲ କିନି ହେଲା। ଆଉ ଯସ ତମକେ ସେ ରିପୋର୍ଟିଂ ଭଲ୍ ନାଇଁ ଲାଗ୍ଲା ବେଲେ ତମେ ଆର୍ ଅଲଗା କିଛି ଟ୍ରାଏ କର, ବାକି ସେ ଲୋକକେ ଜେଲ୍ ପଠାବାଟା ଇ ସବୁ ଜିନିଷ୍ ମାନେ ଟ୍ରାଏ ନାଇଁ କର। ପଇସା ପତ୍ର ଖାଇବା ଲୋକ ନାଇଁ ସେ ରିପୋର୍ଟର। ଆର୍ ମୁଇଁ ଯସ ମିଛ୍ କଥା କହୁଛେଁ ବେଲେ କମେଣ୍ଟ ବି କର ହେଲା, ଯସ ସତ୍ ନାଇଁ କହୁଥିବି ବେଲେ ହେଲା। ଓକେ।